ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଦୁବଲାଗଡ଼ି ଗ୍ରାମ ପଂଚାୟତରେ ପଂଚାୟତ ସ୍ତରୀୟ ଭଲ୍ଲୀବଲ ପ୍ରତିଯୋଗିତା ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଜିଲ୍ଲାର ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ ଏବଂ ସଦର ବ୍ଲକ ଚେୟାରମ୍ୟାନ ସୁନିତା ବେହେରା, ସ୍ଥାନୀୟ ସରପଞ୍ଚ ପ୍ରବୀର କୁମାର ସାହୁ ଏବଂ ସ୍ଥାନୀୟ କର୍ମୀ ଉପସ୍ଥିତ ହୋଇଥିଲେ। ତେଣୁ ଏହି କାର୍ଯ୍ୟକ୍ରମକୁ ନାରାୟଣ ପ୍ରଧାନ ଫିତା କାଟି ଶୁଭାରମ୍ଭ କରିଥିଲେ ଏବଂ ଖେଳାଳିମାନଙ୍କୁ ଏଭଳି ଖେଳ ଜାରି ରଖିବା ପାଇଁ ଅନୁମତି ଦେଇଥିଲେ। ଏ ଅଞ୍ଚଳରେ କେମିତି ଦୁବଲାଗଡ଼ି ବେଳାଭୂମି ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇପାରିବ, ସେଥିପ୍ରତି ସରକାରଙ୍କୁ ନିବେଦନ କରିଛନ୍ତି। ବାଲେଶ୍ୱରରୁ ଆମ ପ୍ରତିନିଧି ରାଜେଶ ଦାସଙ୍କ ରିପୋର୍ଟ, ଆଜିର ଖବର ଇଣ୍ଡିଆ।
Service 1-0. Nine over. ଉଭୟ ଦଳର ଖେଳାଳିଙ୍କୁ ଆମେ
ଆଜି ଭଲ ଲାଗୁଛି। ଆଜି ମୋର ଜୋନ୍ ଆଉ ଦୁବଲାଗଡ଼ି ଗ୍ରାମ ପଞ୍ଚାୟତର ଆମର ଏକ ଗ୍ରାମ ପଞ୍ଚାୟତ ସ୍ତରୀୟ ଏକ ଭଲିବଲ ଟୁର୍ଣ୍ଣାମେଣ୍ଟ ହେଉଛି, ଯିଏକି ଗ୍ରାମାଞ୍ଚଳ ଭିତରେ ଥିବା ଯେଉଁ ପ୍ରତିଭା ଗୁଡ଼ିକ ଲୁକାୟିତ ଅଛି, ତାକୁ କିଭଳି ଆଗକୁ ନେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଭଳି ଏକ ଯୋଜନା, ଯିଏକି ଦୁବଲାଗଡ଼ି ଗ୍ରାମ ପଞ୍ଚାୟତ ଏକ ଐତିହାସିକ ପୂର୍ଣ୍ଣ ପଞ୍ଚାୟତ ନୂତନ କରି ଗଠନ ହୋଇଛି ଏବଂ ଏଠିକାର ଯେଉଁ ବିକାଶ କାର୍ଯ୍ୟକ୍ରମ ଆଗକୁ କେମିତି ତ୍ୱରାନ୍ୱିତ ହେବ, ଏଠି ଗୋଟେ ପର୍ଯ୍ୟଟନସ୍ଥଳୀ ଭାବେ ପରିଣତ ହେଲାଣି। ଆଗାମୀ ଦିନରେ ଆକୁ କେମିତି ଅଧିକ ପ୍ରସାର ଏବଂ ପ୍ରଚାର ହେବ ଏବଂ ଡେଭଲପମେଣ୍ଟ ହେବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ ଜିଲ୍ଲାସ୍ତରୀୟ ଭାବରେ। ତେଣୁ ଏଥିପାଇଁ ଆଜି ଯେଉଁ କାର୍ଯ୍ୟକ୍ରମ ଅଛି, ଯେଉଁ ଭଲିବଲ ଟୁର୍ଣ୍ଣାମେଣ୍ଟ, ଏଥିରେ ମୁଁ ଉପସ୍ଥିତ ଥିଲି ଏବଂ ମୋ ସଙ୍ଗେ ସଙ୍ଗେ ଆମର ଯିଏ ଦୁବଲାଗଡ଼ି ଗ୍ରାମ ପଞ୍ଚାୟତକୁ ଯେଉଁମାନେ ବିକାଶର କାର୍ଯ୍ୟକ୍ରମ ଆଗକୁ ନେଇଛନ୍ତି, ବିକାଶ ଦା, ଅନ୍ୟାନ୍ୟ ଦୁବଲାଗଡ଼ିର ଯେଉଁ ଅଗ୍ରଣୀ ଆମର ରେଣ୍ଟୁ ଦା, ଜୟଦେବ ଭାଇ, ଆମର ସରପଞ୍ଚ, ପୂର୍ବତନ ସରପଞ୍ଚ, ଆମର ବର୍ତ୍ତମାନର ସମିତି ସଭ୍ୟ ଏବଂ ଅନ୍ୟାନ୍ୟ ଯେଉଁ ନାଗରିକ ସବୁ ଅଛନ୍ତି, ବରିଷ୍ଠ ନାଗରିକ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଗାମୀ
କ୍ରୀଡ଼ା କ୍ଷେତ୍ରରେ ଏ ଅଞ୍ଚଳରେ କିଛି ପିଲା ଆଗକୁ ଯାଇପାରିବେ କି, ସେମିତି କିଛି ଲାଗୁଛି?
ନିଶ୍ଚୟ କ୍ରୀଡ଼ା କ୍ଷେତ୍ରରେ ଆଗକୁ ଅଛି ଆର ଇତିହାସ ଅଛି ମଧ୍ୟ, ଇଏ ବି ନିଶ୍ଚୟ ଆଗକୁ ଯିବ। ଦୁବଲାଗଡ଼ି ପ୍ରତ୍ୟେକ କ୍ଷେତ୍ରରେ ଆମର 5T ବିଦ୍ୟାଳୟ ଦେଖନ୍ତୁ, ତାକୁ 1 ନମ୍ବର ବାଲେଶ୍ୱର ଜିଲ୍ଲାର ଆମର 5T ବିଦ୍ୟାଳୟ ଦୁବଲାଗଡ଼ି ହିଁ 1 ନମ୍ବର ହେଇଛି, ଜିଲ୍ଲାକୁ ଏକ ଦିଗ୍ଦର୍ଶନ ଦେଇଛନ୍ତି। ତା ସଙ୍ଗେ ସଙ୍ଗେ ଆମେ ମଧ୍ୟ ଏ ଖେଳ କ୍ଷେତ୍ରରେ ମଧ୍ୟ ଦିଗ୍ଦର୍ଶନ ଦେବ। ଆର ଇତିହାସ ଅଛି। ଯେତେବେଳେ ଅବିଭକ୍ତ ମହାବଳପୁର ଜିପି ଥିଲା, ଏ ଦୁବଲାଗଡ଼ି ନିଶ୍ଚୟ ନାମ କରିଛି ଏବଂ ଆଗାମୀ ଦିନରେ ମଧ୍ୟ ନାମ କରିବ ବୋଲି ମୋର ଆଶା ଅଛି, ଦୃଢ଼ ବିଶ୍ୱାସ ଅଛି।
ସମସ୍ତଙ୍କୁ ମୋର ଆଜ୍ଞା ନମସ୍କାର। ମୁଁ ସୁନିତା ବେହେରା, ମୁଁ ସଦର ବ୍ଲକର ଚେୟାରମ୍ୟାନ୍, ବାଲେଶ୍ୱର ସଦର। ସମସ୍ତଙ୍କ ମୁଁ ତ ଆଜି ଫାଷ୍ଟ ଆସିଲି, ଆଗରୁ କେବେ ଆସିନଥିଲି, ଆଜି ଫାଷ୍ଟ ଆସିଲି। ଆଉ ସମସ୍ତଙ୍କ ପାଖରେ ଦେଖିଲି ସମସ୍ତେ ବହୁତ ସୁନ୍ଦର ଭାବରେ ଖେଳିବେ, ଆଉ ଆଶା ମଧ୍ୟ ଅଛି ଏ ପଞ୍ଚାୟତର ନାଁ ରଖିବେ, କାହିଁକି ନା ଏ ପଞ୍ଚାୟତର ପିଲାମାନେ ସବୁ ମୋ ପଞ୍ଚାୟତର, ମୋର 37ଟା ପଞ୍ଚାୟତରେ ମୋର ପିଲାମାନେ ସବୁ ଏମାନେ ଯାଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ପିଲାମାନେ ଭଲ ଖେଳନ୍ତୁ, ଆହୁରି ଆଗକୁ ଯାଆନ୍ତୁ, କାହିଁକିନା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଖେଳ ପ୍ରତି ବହୁତ ଗୁରୁତ୍ୱ ଦିଅନ୍ତି। ଆଉ ସବୁବେଳେ ଖେଳିଲେ ବି ଏମିତି ଖେଳିଲେ ସ୍ୱାସ୍ଥ୍ୟ ପ୍ରତି ଭଲ, ଆଉ ଖେଳିବା ଦରକାର, ସମସ୍ତେ ଖେଳିବା ଦରକାର।
ମୁଁ ଶ୍ରୀ ପ୍ରବୀର କୁମାର ସାହୁ, ଦୁବଲାଡ଼ି ପଞ୍ଚାୟତର ସରପଞ୍ଚ। ମୁଁ ଏ ଖେଳ ପାଇଁ ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ଧନ୍ୟବାଦ ଦେବି। ଆଉ ଏ ଯେ ଆମ ପଞ୍ଚାୟତରେ ଖେଳ କି ସବୁ ପଞ୍ଚାୟତରେ ଖେଳ ଚାଲିଛି, ଏହାଦ୍ୱାରା ଲୁଚି ରହିଥିବା ଖେଳାଳିମାନେ ସେମାନେ ବାହାରକୁ ବାହାରିବେ ଏବଂ ତା କ୍ୟାରିୟର ବି ଠିକ୍ ହେବ, ଆଗକୁ ଯିବା ପାଇଁ ତାଙ୍କୁ ମାନେ ଗୋଟେ ଆଗ୍ରହ ମିଳିବ। ଆଉ ଆମର DRDAର ଅଛନ୍ତି, ଜିଲ୍ଲା ପରିଷଦ ଅଛନ୍ତି, ନାରାୟଣ ପ୍ରଧାନ ଆସିଥିଲେ, ତାପରେ ଆମ ଚେୟାରମ୍ୟାନ୍, ବ୍ଲକ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଆସିଥିଲେ, ସେମାନେ ଆସିଛନ୍ତି, BDO sir ବି ମଧ୍ୟ ଆସିବେ। ସମାଜକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ମାନେ ସପୋର୍ଟ କରିଛନ୍ତି। ଆଉ ଆମ ପଞ୍ଚାୟତ ପାଇଁ ବି ମୁଁ ଭାବୁଛି ଭଲ ଆଗକୁ ଯିବା। ଆଉ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ସବୁ ଦେଇଛନ୍ତି, ତା ଭିତରେ ଏ ଖେଳ ଗୋଟେ ଆମ କଷ୍ଟ ହେଲେ ବି ମାନେ ଆମ ପଞ୍ଚାୟତ ପାଇଁ ଭଲ ବୋଲି।
ଆନନ୍ଦ ସ୍ୱାଇଁ, ମୋ ଘର ବଗଦା ଗ୍ରାମ, ଦୁରଳି ପଞ୍ଚାୟତ। ଆଜି ଯେଉଁ ସରକାର, ମହାମାନ୍ୟ ସରକାରଙ୍କର ଯେଉଁ ଅଭିନବ ଉପାୟ, ଗାଁରେ ଯେଉଁ ଖେଳିବାର ପ୍ରତିଭା, ପିଲାମାନଙ୍କ ପାଖରେ ଥିବା ପ୍ରତିଭାକୁ ପ୍ରଦର୍ଶିତ କରିବା ପାଇଁ ଯେଉଁ ସୁଯୋଗ ପାଇଁ ମହାମାନ୍ୟ ସରକାରଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଆମର ସରପଞ୍ଚ, ଦୁବଲାଗଡ଼ିର ଯୁବ ସରପଞ୍ଚ ପ୍ରବୀଣ କୁମାର ସାହୁ, ସମସ୍ତ ରବୀନ୍ଦ୍ର କୁମାର ଜେନା, ସେମାନଙ୍କର ବହୁତ ପ୍ରଚେଷ୍ଟାରେ, ସ୍ଥାନୀୟ ଭଦ୍ରବ୍ୟକ୍ତି ଏବଂ ଯୁବକମାନଙ୍କ ପ୍ରଚେଷ୍ଟାରେ ଏହି ଖେଳ ଆୟୋଜନ କରାଯାଇଛି ଏବଂ ଖୁବ୍ ସୁନ୍ଦର ଭାବରେ ପିଲାମାନେ ତ ବି ଖେଳ କରୁଛନ୍ତି। ଆଜିକାର ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନ ଏବଂ ଆମର ବାଲେଶ୍ୱର ସଦର ବ୍ଲକର ଚେୟାରମ୍ୟାନ୍ ଅଧ୍ୟକ୍ଷ ଆପଣଙ୍କର ସୁନିତା ବେହେରା ମ୍ୟାଡ଼ାମ୍ ଆସିଥିଲେ। ଆମର ଶୁଭ ଉଦ୍ଘାଟନ ହେଇଯାଇଛି। ପିଲାମାନେ ବହୁତ ଆନନ୍ଦ ଲାଭ କରୁଛନ୍ତି।